ହରେ କୃଷ୍ଣ। ପିଛଲା ଭିଡ଼ିଓରେ କହିଥିଲୁ ବ୍ରହ୍ମଚର୍ଯ୍ୟ ଜୀବନର क्या आवଶ୍ୟକତା ଅଛି, କିନ୍ତୁ ସେ ବ୍ରହ୍ମଚର୍ଯ୍ୟ ଜୀବନ କ'ଣ ସେଇଟା ଆମକୁ ଜାଣିବା ଦରକାର। ବ୍ରହ୍ମଚର୍ଯ୍ୟ ଅର୍ଥ ହେଉଛି ଆମର ସାତ ଧାତୁର, ସପ୍ତ ଧାତୁର ମୁଖ୍ୟ ଧାତୁ ଯେଉଁ ବୀର୍ଯ୍ୟ, जिसको ଆମେ କହୁଛନ୍ତି ସିମେନ୍, ଇଂଲିଶରେ କହୁଛନ୍ତି ରେତ କହୁଛନ୍ତି, ସେଇଟାକୁ ସୁରକ୍ଷା ଦିଆଯିବ। ସେ କେମିତି ବଞ୍ଚେଇକି ରଖିବା ପାଇଁକା ହେଲେ ପ୍ରଥମ ହେଉଛି ଆମର ଶିକ୍ଷା, ଆମର ପଦ୍ଧତି, ମାତା ପିତାଙ୍କ ଦ୍ୱାରା ଶିକ୍ଷା ହେବା ଦରକାର। ନହେଲେ ସ୍କୁଲ କଲେଜରେ ଯେଉଁ ବି ପିଲା ଆମର ଟିଚର ଅଭିଭାବକ ଅଛନ୍ତି, ସେମାନେ ଶିକ୍ଷା ପିଲାଙ୍କୁ, ଟିନ୍ ଏଜ୍ ବଚ୍ଚାଙ୍କୁ ଶିକ୍ଷା ଦେବା ଜରୁରୀ ଆବଶ୍ୟକତା ଅଛି। ପ୍ରଥମ ଶିକ୍ଷା ହେବା ଦରକାର, ବ୍ରହ୍ମଚର୍ଯ୍ୟ ମହତ୍ତ୍ୱ ବୁଝିବା ଦରକାର और ବ୍ରହ୍ମଚର୍ଯ୍ୟ କି ଜୀବନ ବିତାଇବାର ଲାଭ କ'ଣ ଅଛି ସେ ବିଷୟରେ ବତାଇବା ଦରକାର, ଆଉ କେମିତି ପାଳନ କରାଯାଏ ସେ କଥା ମଧ୍ୟ କରିବା ଦରକାର। ଆଉ ତାର ପ୍ରଥମ ଶିକ୍ଷା ତାଙ୍କୁ ମିଳିବା ଦରକାର। ଦ୍ୱିତୀୟ କଥା ହେଉଛି ଆମର ଭୋଜନ ନିୟନ୍ତ୍ରଣ, ସାତ୍ୱିକ ଭୋଜନ ହେବା ଦରକାର। ରଜଗୁଣୀ ଭୋଜନରେ କି ତମଗୁଣୀ ଭୋଜନରେ ଆମେ ବ୍ରହ୍ମଚର୍ଯ୍ୟ ଜୀବନ ବିତାଇ ପାରିବା ନାହିଁ। ଏଣୁ ସତ୍ୱଗୁଣ ସାତ୍ୱିକ ଭୋଜନ କଲେ ଆମେ ବ୍ରହ୍ମଚର୍ଯ୍ୟ ଜୀବନ ବିତେଇ ପାରିବା ଆମର ଶରୀର ଇଏ। ନହେଲେ ତ ବ୍ରହ୍ମଚର୍ଯ୍ୟ ବିତେଇବା ବହୁତ କଷ୍ଟ। ଯେ ତାମସିକ ଖାଦ୍ୟ ଖାଉଛନ୍ତି କି ରଜଗୁଣୀ ତାମସିକ ଖାଦ୍ୟ ଖାଉଛନ୍ତି, ସାତ୍ୱିକ ଭୋଜନ ହେବା ପାଇଁକା। ସାତ୍ୱିକ ଭୋଜନ କଲେ ଆଉ ଆମର ବୁଦ୍ଧି, ଆମର ମନକୁ ସ୍ଥିର କରିପାରିବା। କାମକୁ ବାସନାରୁ ରହିତ ହେବା ଦରକାର। ବିଶେଷ କରି ସ୍ତ୍ରୀ ହଉ ପୁରୁଷ ହଉ, କାମକୁ ବାସନା ଆମେ ରହିତ ହେବା, ତବେ ଯାଇକି ଆମେ ବ୍ରହ୍ମଚର୍ଯ୍ୟ ଜୀବନ ବିତାଇ ପାରିବା। କାମ ବାସନା ରହିଲା ବାଲା ବ୍ୟକ୍ତି ହୋଇପାରିବ ନାହିଁ। ଚୌଥା ପଏଣ୍ଟ ହେଉଛି ଆମ ସଙ୍ଗତି। ଆମର ସଙ୍ଗତି ହେବା ଦରକାର। ଆମେ କେମିତି ସଙ୍ଗତି କରୁଛେ? ଏ କାମକୁ ବାସନା ରହିଲା ବାଲା ବ୍ୟକ୍ତିଙ୍କ ସଙ୍ଗତି କରୁଛନ୍ତି, ତବେ ଆମେ ବ୍ରହ୍ମଚର୍ଯ୍ୟ ଜୀବନ ବିତାଇ ପାରିବା ନାହିଁ। इसलिए କାମକୁ ବାସନା ରହିତ ହେବା ଦରକାର। ଆଉ ସଙ୍ଗତି ଆମର ଶୁଦ୍ଧ ହେବା ଦରକାର। ସାଧୁଙ୍କ ସଙ୍ଗତି ହେବା ଦରକାର, ଶାସ୍ତ୍ର କି ସଙ୍ଗତି ହେବା ଦରକାର, ଭଗବାନଙ୍କ ଶରଣ ଯିବା ଦରକାର। ସଙ୍ଗତି ଆମର ଯଦି ଭଗବାନ के ସ୍ପିରିଚୁଆଲ ଭାବନା ରହିଥାଏ, ଆଧ୍ୟାତ୍ମିକ ଭାବନା ରହିଥାଏ, ତବେ ଆମେ କାମ ବାସନା ରହିପାରିବା, ବ୍ରହ୍ମଚର୍ଯ୍ୟ ବିତାଇ ପାରିବା। ଆଉ ନେକ୍ସଟ, ଆଜିକାଲି ଯେଉଁ ମିଡ଼ିଆ ହେଉଛି, ଯେଉଁ ଇଏ ହେଉଛି, ସେ କାମ ବାସନା ପୈଦା କଲା ଭଳିଆ ମିଡ଼ିଆ ସବୁ ଇଏ ହେଉଛି, ସେଥିପାଇଁକା ସରକାର ତ ପ୍ରତିବନ୍ଧ होना चाहिए। କେମିତି ପିଲାଙ୍କୁ ସ୍କୁଲ କଲେଜରେ ବଚ୍ଚୋଙ୍କୁ ये ଶିକ୍ଷା ଉପରେ ଦିଆଯାଏ। ଆଉ ବିଶେଷ କରି ଆଜିକାଲି ଇଣ୍ଟରନେଟ୍ की इतना इतरे ଆଉ ନେଟ୍ की जो मोबाइल की प्रतिबंध होना चाहिए बच्चों को ଶିକ୍ଷା କ୍ଷେତ୍ରରେ। ଆଉ ବିଶେଷ କରି ସାବଧାନ ଭାବରେ ଶିକ୍ଷାକୁ ଜାଗରୂକତା ହେବା ଦରକାର। ବ୍ରହ୍ମଚର୍ଯ୍ୟ ଜୀବନ ନଷ୍ଟ ହୋଇଯାଏ। କାମ ବାସନା ରହିବା ଦରକାର। କାମ ବାସନା ରହିତ ହେଲେ ଆମେ ବ୍ରହ୍ମଚର୍ଯ୍ୟ ବିତାଇ ପାରିବା। ଯଦି ଆମେ କାମ ବାସନା ରହିତ ନ ହୋଇପାରିବା, ତାହେଲେ ଆମେ ବ୍ରହ୍ମଚର୍ଯ୍ୟ ନଷ୍ଟ ହୋଇଯିବ, ହେଇପାରିବ। ସେଇ ଶିକ୍ଷା ମିଳିବା ଦରକାର ସବୁବେଳେ ପାଇଁକା। ପାଇଁକା ଜାଗରୂକତା ହେବା ଦରକାର। ଯଦି ଭିଡ଼ିଓ ଆପଣଙ୍କୁ ସହି ଲାଗିଲା, ଆପଣ ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ, ଲାଇକ୍, କମେଣ୍ଟ ଦେବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।